ପୁଣି ଚାମେଲିଙ୍କ ପାଇଁ ପଞ୍ଚାୟତ ଲୋକେ ଭଗବାନଙ୍କୁ ଡାକିଲେ। ଭୁବନେଶ୍ୱର ଆସିଥିଲେ ସରପଞ୍ଚ ଚାମେଲି, ତାଙ୍କ ସହ ଘଟିଲା ଏମିତି, ଏବେ ପୁରା ଦେହ ଅସୁସ୍ଥ। ସେଦିନ ମେଡିକାଲରେ ଛଟପଟ ହେଉଥିଲେ, ଦେହ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା। ତଥାପି ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ହେଲେ ତାପରେ ବି ଦେହ ଗୁରୁତର ହେବାରୁ ପୁଣି ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ଆଉ ଦେହ ସୁସ୍ଥ ହେବା ପରେ ସେ ନିଜ ଘରକୁ ଫେରିଥିଲେ। ଆଉ କିଛି ଦିନ ବ୍ୟବଧାନ ପରେ ଆଜି ଯେତେବେଳେ ଭୁବନେଶ୍ୱର ଆସି ଚାମେଲି ପହଞ୍ଚି ନ୍ୟାୟ ପାଇଁ ଆମରଣ ଅନଶନରେ ବସିଥିଲେ, ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିବା କଥା ଏବେ ସାମ୍ନାକୁ ଆସିଛି। ଆଉ ସେପଟେ ପଞ୍ଚାୟତର ଯେଉଁ ମହିଳାମାନେ ଚାମେଲିଙ୍କୁ ସବୁବେଳେ ସପୋର୍ଟ କରୁଥିଲେ, ତାଙ୍କ ମଙ୍ଗଳ ଚାହୁଁଥିଲେ, ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ଆମ ଚାମେଲିର ଦେହ ପୁଣି କ'ଣ ହେଲା?
ଆଇଆଇସି ଯେତେବେଳେ ମୋତେ ବିନା କେସ୍ରେ ମହାକାଳପଡ଼ା ବ୍ଲକରୁ ଉଠେଇକି ନେଲେ, ଗାଡ଼ି ଭିତରେ ମୋ ମୋବାଇଲ ଛଡ଼େଇବାକୁ ଯାଇ ମୋତେ ଯେଉଁ ମାଡ଼ ମାରିଲେ, ତାପରେ ଯେଉଁ ନିଜକୁ ବଞ୍ଚେଇବା ପାଇଁ ମୋ ନାଁରେ ମିଛ କେସ୍ ରୁଜୁ କଲେ, ବିଡ଼ିଓଙ୍କ ଯେଉଁ କେସ୍ କଲେ, ତ ଏଠି କେଉଁଠି ନା କେଉଁଠି ଦୁଇ ଜଣଙ୍କ ସମ୍ପୃକ୍ତିରେ ହିଁ ଜିନିଷଟା ହେଇଛି। ତ ସେ ଦୁଇ ଜଣଙ୍କ ଏଗେନଷ୍ଟରେ ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ମୁଁ ଖାଲି ଏତିକି ଚାହୁଁଛି, ମୁଁ ଯେଉଁ ଅନଶନରେ ବସିଛି, ମୋତେ ନ୍ୟାୟ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମରିଯିବି ପଛେ ମୁଁ ଏଠୁ ଉଠିବି ନାହିଁ।
ହଁ ଆଜ୍ଞା, ରାଜଧାନୀ ଛାତିରୁ ନ୍ୟାୟ ପାଇଁ ଗୁହାରି କରିବାକୁ ଆସିଥିଲେ ଚାମେଲି ଓଝା। ହେଲେ ତାଙ୍କ ଦେହ ଏବେ ଅସୁସ୍ଥ ହୋଇପଡ଼ିଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଥିଲେ ଚାମେଲି ଓଝା। ଆଉ ତାଙ୍କ ଦେହ ଅସୁସ୍ଥ ହୋଇଯିବା ପରେ ଏବେ ଏଭଳି ଖବର ସାମ୍ନାକୁ ଆସିଛି ଯେ ଗାଁ ଲୋକେ ବା ପଞ୍ଚାୟତ ଲୋକେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି, ପୁଣି ଚାମେଲିଙ୍କର କ'ଣ ହେଲା?
ଆମେ ମନା କଲୁ, ଆପଣ ବାହାର।
ତେବେ ହାତରେ ପ୍ଲାକାର୍ଡ, ଆଖିରେ ନ୍ୟାୟର ଆଶା ନେଇ ଧାରଣାରେ ବସିଥିଲେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଗତ ମାସ 11 ତାରିଖରେ ପଞ୍ଚାୟତର କିଛି ଜରୁରୀ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସାଧାରଣ ଲୋକଙ୍କ ସମସ୍ୟା ନେଇ ସରପଞ୍ଚ ମହାକାଳପଡ଼ା ବିଡ଼ିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସେଠାରେ ସମସ୍ୟାର ସମାଧାନ ବଦଳରେ ତାଙ୍କୁ ଘୋର ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଜଣେ ନିର୍ବାଚିତ ମହିଳା ପ୍ରତିନିଧିଙ୍କ ପ୍ରତି ଜଣେ ପ୍ରଶାସନିକ ଅଧିକାରୀଙ୍କ ଏଭଳି ଆଚରଣ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। ଘଟଣାରେ ଚାମେଲିଙ୍କୁ ନ୍ୟାୟ ଦେବା ବଦଳରେ ଓଲଟି ଗିରଫ କରାଯାଇଥିଲା। ପରେ ସେ ମହାକାଳପଡ଼ା ଥାନାରେ ଏତଲା ଦେଇଥିଲେ। ଦିଆଯାଇଥିବା ଏତଲାରେ ବିଡିଓ ଏବଂ ଘଟଣାରେ ସମ୍ପୃକ୍ତ ଅନ୍ୟ କିଛି ବ୍ୟକ୍ତିଙ୍କ ନାଁ ଉଲ୍ଲେଖ କରାଯାଇଥିଲା। ହେଲେ ଲୋକ ଦେଖାଣିଆ ଭାବେ ପୋଲିସ ଏ ମାମଲାରେ କିଛି ଲୋକଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କଲା ସତ, କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଛୁଇଁ ପାରିଲା ନାହିଁ। ଆଉ ଯେଉଁଥିପାଇଁ ଆଜି ଏଭଳି ଆମରଣ ଅନଶନରେ ବସିଛନ୍ତି ଚାମେଲି ଓଝା। ଆଉ ତାଙ୍କ ଦେହ ଏବେ ଅସୁସ୍ଥ ହୋଇପଡ଼ିଛି। ତେବେ କୁହାଯାଉଛି, ଦୁର୍ବଳ କାରଣରୁ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ ସସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।